ଏଇ, ତମେ ଏତେବେଳେ ଯାଏ କୋଉଠି ଥିଲ? ସେ ଭାଇ ଭଉଣୀ ଦିଟା କେତେବେଳୁ ଆସିଲାଣି। ଡାକ୍ତର କଣ କହିଲେ? ତମେ କିଛି କହୁନ କାହିଁକି? ଡାକ୍ତର କଣ କହିଲେ?
ଆମ ନିରୁ।
ଆମ ନିରୁ କଣ ହେଇଛି? ଆମ ନିରୁର କୁହ, କଣ ହେଇଛି?
ଆମ ନିରୁ ପିଲାର ମା ବାପାଙ୍କୁ। ନମିତା, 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 ତାକୁ କିଛି କୁହନି ନମିତା, ଘର ଲୋକ ମୋର ପଦାରେ ପଡ଼ିଯିବ।
ମୁଁ ତାକୁ ବିଷ ଦେଇ ମାରିଦେବି, ମାରିଦେବି, ମୁଁ ତାକୁ ବିଷ ଦେଇ ମାରିଦେବି, ମାରିଦେବି ତାକୁ।
ବିଷ ଦେବା ଅପେକ୍ଷା, ହେ ଭଗବାନ!
ନିରୁ, ନିରୁ!
ତାକୁ ଡାକିନା ମୋ ସାମ୍ନାକୁ। ମୁଁ ତା ମୁହଁ ଦେଖିପାରିବିନି, ତା ଆଗରେ ମୁଁ ଠିଆ ହେଇପାରିବିନି, ଠିଆ ହେଇପାରିବିନି।
ତମେ ଏମିତି କଣ ହଉଛ? ତା ପାଇଁ କଣ ଏ ଘରର ସମସ୍ତେ ମରିଯିବେ? ସମସ୍ତେ ମରିଯିବେ ଏ ଘରର?
ଏମିତି ଅପବାଦକୁ ମୁଣ୍ଡେଇ ନିର୍ଲଜ ଭଳି ବଞ୍ଚି ରହିବାକୁ ଏ ନିତ୍ୟା ପ୍ରଧାନ କେବେ ସାହସ କରିବନି।
ଏଇ, କାହିଁକି ତମେ ଏମିତି ପାଗଳଙ୍କ ପରି ହଉଛ କହିଲ? କାହିଁକି ଏମିତି ହଉଛ? ତମେ ଯଦି ଏମିତି ହବ, ତାହେଲେ ଏ ଘରର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ? ଆମେ ବୁଢା ବୁଢୀ ଦିଟା ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନେ। ସାଇ ପଡ଼ିଶା ଆମକୁ ଦେଖିଲେ ଘୃଣାରେ ନାକ ଟେକୁଛନ୍ତି। ହେ ନିଶି ଆଉ ନୋକାକୁ ଏ ଗାଁ ଲୋକେ ଟାହି ଟାପରା କରୁଛନ୍ତି, ସେମାନଙ୍କ ଉପରକୁ ଛେପ ପକଉଛନ୍ତି। ସେଇ ଅଲକ୍ଷଣୀ ଚିନ୍ତାରେ, ସେଇ ଅଲକ୍ଷଣୀର ଚିନ୍ତାରେ ପିଲା ଦିଟା ମୋର ଶୁଖି ଶୁଖି କଣ୍ଟା ପଡ଼ିଗଲାଣି। ଆଉ ଆଜି ଡାକ୍ତରଙ୍କ ପାଖରୁ ଏ କଥା ଶୁଣି ସାରିଲା ପରେ ମତେ ତ ଲାଗୁଛି ମୋ ପୁଅ ଦିଟା ଆତ୍ମହତ୍ୟା କରିଦେବେ। ଏଇ ଶୁଣ, ତମେ ନିରୁକୁ ଟିକେ ବୁଝାଅ, ନିରୁକୁ ଟିକେ ବୁଝାଅ, ସେ ସହରକୁ ଯାଇ ତା ପେଟର ପିଲାଟାକୁ ନଷ୍ଟ କରିଦଉ। ଦେଖ, ତମେ ଯଦି ତାକୁ କିଛି ନ କହିବ, ତାହେଲେ ମୁଁ ତା ଖାଇବା ଥାଳିରେ ବିଷ ଦେଇ ତାକୁ ମାରିଦେବି, ନହେଲେ ମାଂସ ପକେଇ ତା ତଣ୍ଟି ଉପରେ ଠିଆ ହେଇଯିବି। ହେଲେ ସେ ଅଲକ୍ଷଣୀର ମୁହଁକୁ ମୁଁ କାହାକୁ ଦେଖିବାକୁ ଦେବିନି, କାହାକୁ ଦେଖିବାକୁ ଦେବିନି। ଦି ଦିଟା ପୁରୁଷଙ୍କୁ ମାରି ସାରିଲା ପରେ ଆଉ କାହାର ଗୋଟେ ପାପକୁ ଗର୍ଭରେ ଧରି ନିଜେ ନିଜେ ଆତ୍ମହତ୍ୟା ନ କରି ଆମମାନଙ୍କୁ ହନ୍ତସନ୍ତ କରିପାରୁଛି। ଏଇ ଚାଲ, ଘର ଭିତରକୁ ଚାଲ, ଆମେ ତାକୁ ଖାଇବା ଥାଳିରେ ବିଷ ଦେଇ ମାରିଦବା, ମାରିଦବା ତାକୁ।
ନାଇଁ ନମିତା, ନାଇଁ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ତମେ ଯାଅ ନମିତା, ତମେ ଯାଅ।
ନିତ୍ୟାନନ୍ଦ ବାବୁ, ଘରେ ଅଛ?
ହେଇଛି।
ତମର କିଛି ଚିଠି ପତ୍ର ଆସିନି?
ମୁଁ ଚିଠି ନବାକୁ ଆସିନି ନିତ୍ୟାନନ୍ଦ, ଚିଠି ଦବାକୁ ଆଇଛି।
ମାନେ?
ଭାରି ଲମ୍ବା ଲମ୍ବା ବାଣୀ ଶୁଣାଉଥିଲ। ଆମେ କଣ ଝିଅ ବୋହୂକୁ ନେଇ ଏ ଗାଁରେ ଘର କରି ରହିବୁଟି ତମ ଝିଅ ପାଇଁ?
ମୋ ଝିଅ? ମୋ ଝିଅ ତମର କଣ କରିଛି?
ମୋର ସେଇଟା କଣ କରିବ ବା? ନିଜ ହାତରେ ନିଜେ ସର୍ବନାଶ କରିଛି, ଆଉ ପର ପିଲାକୁ ପେଟରେ ଧରି ଛି ଛି ଛି।
ବାହାରି ଯା, ବାହାରି ଯା ବାବୁରୁ, ବାହାରି ଯା।
କାହିଁ ବାଜିଗଲା କି? ହଇ ହୋ, ମନେ ପଡୁଛି, ମୁଁ ଗୋଟେ ଘରେ ଆଣି ଝିଅ ପୋଷିଥିଲି ବୋଲି ଏ ଗାଁ ବାଲାଙ୍କୁ କହି ମତେ 5000 ଟଙ୍କା ଜରିମାନା କରିଥିଲ। ଦେଖିବେ କୋଉ ପାଣି କୁଆଡେ ଯାଉଛି। ଆରେ
ଯୋଗଣି ଖିଆ, ଗାତ ପଶା, ରଇ ଜଳା, ବଡ ରୋଗିଆ, ତୁ ବାଟରେ ପଡି ମରିବୁ, ଅଧା ବାଟରେ ମରିବୁ ତୁ, ଅଧା ବାଟରେ ମରିବୁ।
ଏମିତି ପାଟି କରି ତମେ କେତେ ଲୋକଙ୍କ ମୁଁ ବନ୍ଦ କରିଦେଇ ପାରିବ ନମିତା। ନେଡ଼ି ପାଣି ଆସି କହୁଣୀକୁ ବୋହି ଯାଇଛି। ମରି ଯାଇଥିଲେ ଭଲ ହୋଇଥାନ୍ତା, ଏଇ ଅପବାଦ ମତେ ଶୁଣିବାକୁ ପଡ଼ିନଥାନ୍ତା।
ନାଇଁ ନାଇଁ, ଏଇ ସେ କାଳ କଥା ଗୁଡାକ କାହିଁକି ତମେ ତୁଣ୍ଡରେ ଧରୁଛ କହିଲ? କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ? ଏଇ ଆଜିରେ ତମେ ଚିଠି ଦେଇ ନିଶିକୁ ଏଠିକି ଡକାଅ, ଆଜିରେ ତାକୁ ଏଠି ଡକାଅ।
ହଁ, ନିଶିକୁ ଡକେଇ ଆଣି ଏଇ କାହାଣୀ ଶୁଣେଇବି। ଭଉଣୀର ଅପବାଦ ପାଇଁ ଭାଇଟା ମୁଣ୍ଡ ବାଟ ତଳକୁ କରି ଚାଲିବ। ନାଇଁ ନମିତା, ନାଇଁ।
ଏ ଶୁଣ, ମୋ କଥା ଟିକେ ଶୁଣ।
ଏଇଠି ଆଜ୍ଞା, ଯଦି ସିଏ କହିଲା ଅଜୁ ଛୁଆ ପେଟରେ ବଢୁଛି, ତାହେଲେ ତ କଥା ସଇଲା। ଏଇଠି ଆଜ୍ଞା, ଗାଁ ସାରା ଲୋକଙ୍କୁ ତତେଇ ଦେଇଛି। ରତନାର ଦୁଃଖ ଦେଖି କାହାରି ଧୈର୍ଯ୍ୟ ରହୁନି ପ୍ରଭୁ। ନା ଠିକରେ ଖାଉଛି ନା ଠିକରେ ଶୋଉଛି, ଦିନ ରାତି ସେଇ ଢୋଲଟାକୁ ଧରି ବଜଉଛି ଯା ବଜଉଛି। ରତନାକୁ ଖାଲି ରାଜି କରେଇବା କଥା ଆଜ୍ଞା। ଏଇ ଗାଁ ବାଲା ସମସ୍ତେ କହିବେ ନିରୁ ରତନା ଢୋଲିଆ ଘରେ ରହୁ।
ଉଚିତ। ନିରୁ ରତନା ଢୋଲିଆ ଘରେ ରହୁ। ଅଜୟର ପିଲା ରତନା ଢୋଲିଆ ଘରେ ଜନ୍ମ ହବା ଦରକାର। ହେଲେ ବାବାରେ, ଈଶ୍ୱରଙ୍କ ଇଚ୍ଛା।
ପୂରଣ ହବ, ପୂରଣ ହବ। ସେଇ ଟିକିଏକ ଅମୃତ ପାଇଁ ଆପଣ ଏତେ ବାଟ ଧାଇଲେଣି ଟି?
ମାନେ?
ମାନେ ତାକୁ ଉହାସି ବୋଲି କହିଥିଲେ, କହିଥିଲେ କି ନାହିଁ? ତା ପ୍ରଥମ ବରକୁ ମାଇଲେ, ମାଇଲେ କି ନାହିଁ? ଦ୍ୱିତୀୟ ବରକୁ ମାଇଲେ, ମାଇଲେ କି ନାହିଁ? ଆଉ ତୃତୀୟଟାକୁ
ଲକୁଡ଼ି, ତମେ ଭୁଲି ଯାଉଛ ସେଇଟା ଈଶ୍ୱରଙ୍କ ଇଚ୍ଛା।
ଆଜ୍ଞା, ସେଇଥିପାଇଁ ତ କହୁଛି ଈଶ୍ୱରଙ୍କର ଇଚ୍ଛା ପୂରଣ କରିଦିଅନ୍ତୁ।
ମାନେ?
ରତନା ଆପଣଙ୍କର ପରମ ଭକ୍ତ। ସେଇ ଝିଅକୁ ଆଣି ରତନା ଢୋଲିଆ ଘରେ ରଖିଲେ ଈଶ୍ୱରଙ୍କର ମନବାଞ୍ଛା ପୂରଣ ହବାକୁ ଆଉ ବହୁତ ସମୟ ଲାଗିବନି ପ୍ରଭୁ। ସିଏ ବାଧ୍ୟ ହବ କି ନାହିଁ?
ହେଲେ ରତନା ସେ କଥା ବୁଝିବ ତ?
ଡାକିକି ଆଇଛି ପ୍ରଭୁ, ଆଶ୍ରମକୁ ଆସିବାକୁ ଡାକିକି ଆଇଛି। ଏଇ ତ ଆସିଲାଣି। ହଁ ବାପା।
ଉଠ ରତନା, ଉଠ। ତୁ ହଉଛୁ ବାବାରେ ମୋର ପରମ ଭକ୍ତ। ତୋରି ପାଇଁ ଈଶ୍ୱରଙ୍କ ସାଙ୍ଗରେ ମୋର ଅନେକ ଟଣା ଓଟରା ଲାଗିଲାଣି।
ପ୍ରଭୁ, ତାର ଦୁଃଖ ଦେଖିଲେ କଣ ସହି ହଉଛି? ଛାତି ପୁରା ଫାଟି ଯାଉଛି।
ଈଶ୍ୱର ତୋ କୂଳକୁ ବୁଡେଇ ଦେବାକୁ ଚାହୁଁଥିଲେ ବାବା, ମୁଁ କିନ୍ତୁ ଜିଦ୍ ଧରି ବସିଲି। ହେଲେ ତୋ ବଂଶଟା ରକ୍ଷା ପାଇଯିବ।
ମୋ ଅଜୁ କଣ ଫେରି ଆସିବ?
ଆରେ ଫେରି ଆସିବ କଣ, ଫେରି ଆସିଛି।
କାହିଁ, କେଉଁଠି ମୋ ଅଜୁ? ଦାସେ, ମୋ ଅଜୁ କୋଉଠି? ଦାସେ, କୁହ ଦାସେ, ମୁଁ ମୋ ଅଜୁକୁ ନେଇ ଗାଁ ଛାଡି ପଳେଇ ଯିବି।
ଧୈର୍ଯ୍ୟ ଧର ରତନା, ବାବାରେ ଧୈର୍ଯ୍ୟ ଧର। ତୋ ଅଜୁର ଆତ୍ମା ନିତ୍ୟା ପ୍ରଧାନ ଝିଅ ନିରୁର ଗର୍ଭରେ ଆସି ସ୍ଥାନ ପାଇଛି।
ଅଲକ୍ଷଣୀ ପାଖକୁ ଠାକୁରେ କାହିଁକି ପଠେଇଲେ ପ୍ରଭୁ?
ଆଉ କିଛି ଉପାୟ ନଥିଲା ରତନା, ସେଇଟା ଈଶ୍ୱରଙ୍କ ଇଚ୍ଛା। ତୁ ଗୋଟେ କାମ କର ରତନା, ନିତ୍ୟା ପ୍ରଧାନ ଘରକୁ ଯାଇ ସେ ଝିଅକୁ ତ ଘରକୁ ଧରି ଆସିବା ପାଇଁ ଜିଦ୍ ଧରିବ, ନହେଲେ ବାବାରେ ତୋ କୂଳଟା ବୁଡ଼ିଯିବ। ଆଉ ସେ ତ ଘରକୁ ଆସିଲା ପରେ ମୁଁ ତା ଅଲକ୍ଷଣୀ ଦୋଷଟା କାଟିଦେବି।
ହଁ ପ୍ରଭୁ, ମୋ ଅଜୁ ପୁଣି ଫେରି ଆସିବ, ମୁଁ ପୁଣି ତାକୁ ପାଠ ପଢେଇବି, ପୁଣି ସେ ଚାକିରି କରିବ। ହଁ, ଚାକିରି କରିବ।
ଦେଖନ୍ତୁ ଆଜ୍ଞା, ଖେଳଟା କେମିତି ଜମଉଛି।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ତୁମି ମୋ ଶଙ୍ଖ, ତୁମି ମୋ ସିନ୍ଦୁର, ତୁମି ମୋ ଆଶାର ରାତି। ପ୍ରେମର ବନ୍ଧନେ ବାନ୍ଧି ହୋଇ ଆଜି କରୁଥିବି ମୁଁ ପିରତି। ସାଥିରେ ସାଥିରେ ଶୁଣି ଯା, ମୁଁ ହିଁ ତୋର ପ୍ରେମିକା, ମୁଁ ହିଁ ତୋର ପ୍ରେମିକା।
ମୋ ଜୀବନଟା ସେମିତି ଅଛୁଆଁ ହେଇ ରହିଯାଇଥିଲେ ବହୁତ ଭଲ ହେଇଥାନ୍ତା। ଅଦିନ ମେଘ ଭଳି ମୋ ହୃଦୟର ଓଦା ମାଟିରେ ଏମିତି ପାଦ ଚିହ୍ନ ଦେଇଗଲା ଯେ ନା ମୁଁ ତମ ପଛରେ ଯାଇପାରୁଛି, ନା ଛାତିକି ଦମ୍ଭ କରି ଠିଆ ହେଇପାରୁଛି।
ତମେ ଯେତେ ଦୌଡ଼ିବ ମୋ ହାତଟା ସେତେ ଲମ୍ବିଯିବ, ଯେତେ ସ୍ୱପ୍ନ ଦେଖିବ ମୁଁ ସେତେ ସ୍ୱପ୍ନ ଭାଙ୍ଗିବି। ନିଜକୁ ଏ ନାରଙ୍କୁଇ ପାଖରେ ସମର୍ପି ଦିଅ, ମୁଁ ତମ ଉପରେ ଧର୍ମର ଧଳାର ବଟା ଘୋଡ଼େଇ ଦେବି। ବାସ୍, ତାପରେ ସବୁ ପାପ ପୁଣ୍ୟ ସୁଖ ଦୁଃଖ ଏକାକାର ହେଇଯିବ।
ନା, ମତେ ସାହାଯ୍ୟ କରିବା ପାଇଁ କେହି ନା କେହି ନିଶ୍ଚୟ ଆସିବେ।
ଏ ଧର୍ମର ଅଗ୍ନି ଶିଖାରେ ଏ ଅନ୍ଧବିଶ୍ୱାସୀ ମଣିଷ ରୂପୀ ପତଙ୍ଗ ଗୁଡାକ ଆପେ ଆପେ ଆସି ପଡ଼ିବେ। ଆଲୋ, ତତେ କିଏ ରକ୍ଷା କରିବ? ଆସଲ ମା, ଆସେ ଆସେ। ଆଲୋ, ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ମୁଁ କଣ କରିବି? ମୁଁ କେମିତି ତମ ସ୍ମୃତିକୁ ପୃଥିବୀକୁ ଆଣିବି? କେମିତି ଆଣିବି ମୁଁ? ତମେ ମତେ କୁହ, ତମେ ମତେ କୁହ।
ନିଶି ସାଙ୍ଗରେ ତତେ ନେଇ ମୁଁ ସହରକୁ ଯିବି। ତୋ ପେଟରେ ଥିବା ସେ ପିଲାଟାକୁ ନଷ୍ଟ କରିବାକୁ ପଡିବ।
ନା! କଣ ପାଇଁ ତମେ ମାନେ ସମସ୍ତେ ମିଶି ମତେ ଛୁଣି ଛୁଣି ଖାଇ ଯାଉଛ? ମୁଁ ତ କହୁଛି ମତେ ମୋ ରାସ୍ତାରେ ରହିବାକୁ ଦିଅ।
ତୋ ବାପାଟା କତର ଲାଗା ହେଲାଣି, ତୁ କଣ ଚାହୁଁଛୁ ତୋ ବାପଟା ମରିଯାଉ?
ବୋଉ,
ନିଶି କହୁଛି ତୁ ସହରକୁ ଯାଇ ପିଲାଟାକୁ ନଷ୍ଟ ନ କଲେ ସେ ଆଉ କେବେ ଏ ଘରର ଦୁଆର ମାଡ଼ିବନି।
ନାଇଁ ଲୋ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ତୁ ସେମିତି କହନି। ମୋ ପେଟରେ ଛୁଆଟାକୁ ମୁଁ ନଷ୍ଟ କରିପାରିବିନି ଲୋ ବୋଉ।
ଆଲେ, ଯାହା ପାଇଁ ନା ପକେଇଲୁ ସେଇଟା ତ ମରି ହଜି କୁଆଡେ ଗଲାଣି। ତା ନହେଲେ ତାରି ସାଙ୍ଗରେ ଯାଇ କୋଉ ଛତରରେ ପଶିଥାନ୍ତୁ, କେହି କିଛି କହିବାକୁ ନଥିଲେ।
ନାଇଁ ଲୋ ବୋଉ, ତୁ ସେମିତି କହନି ଲୋ ବୋଉ।
କାଲି ସକାଳେ ନିଶି ବାହାରିବ, ଦେଖ ତୋ ମୁହଁ ଚାହିଁବେନି ବୋଲି ତୋ ବାପଟା କେମିତି ଗୋଟେ ଘର ଭିତରେ କବାଟ ଦେଇ ବସିଛନ୍ତି। ଦେଖେ ଅଲେଖଣି।
କୋଉ ମାଟି ଉପରେ ଭରସା କରି ମୋ ପାଦ ରଖିବି ଅଜୁ ଭାଇ, ତମେ ମତେ କୁହ। ମୋ ବାପା ଆଉ ଡାକଘରକୁ ଯାଉନାହାନ୍ତି, ମୋ ବୋଉ ମୋ ସାଙ୍ଗରେ ଭଲରେ କଥା ହଉନି, ନିଶି ଗାଁକୁ ଆସିବନି ବୋଲି ଜିଦ୍ ଧରିଛି।
ଆରେ, ଏମିତି କହିଲା ବାଲା ହେଇଛ ତମେ, ଜିଭ ଉପାଡ଼ି ଦେବି। କଣ ପାଇଛ କି ମତେ? କି ମତେ?
କଣ ହେଇଛି? କଣ ହେଇଛି?
ହ୍ୟାଲୋ, ସେ ନକୁଳି ଦାସକୁ ବାଡେଇ ତା ଗୋଡ ଭାଙ୍ଗିଦେବି।
କାହିଁକି? କଣ କରିଛି ସେ ତୋର?
କଣ କରିଛି? ଗାଁ ଦାଣ୍ଡରେ ଲୋକଙ୍କୁ ଛିଡା କରାଇ ତୋ ନାଁରେ ବଦନାମ କରିବ। କଣ ନା ତୁ କୁଆଡେ ବାହା ନ ହୋଇ ତୋର କୁଆଡେ ପୁଅ କି ଝିଅ ହବ। ତୁ କାହିଁ କାନ୍ଦୁଛୁ ବା? ତୁ କାହିଁ କାନ୍ଦୁଛୁ? ସେଇଟା ତ ପରା ଗୋଟେ ଘର ଭଙ୍ଗା ଟାଉଟରଟା, ତା କଥାରେ କୋଉ ସତ ଅଛି ଯେ ତୁ କାନ୍ଦୁଛୁ? ଆରେ, ଆମ ନିଶି କୁଆଡେ ଗଲା କହ। ଆମେ ଦି ଜଣ ମିଶି ତାକୁ ଯଦି ଏମିତି ପାନେ ନ ଦେଇଛୁ, ସିଏ ଆମକୁ ଚିହ୍ନିବ। ହଁ ରେ,
କାହାକୁ କିଛି ଚିହ୍ନେଇବା ଦରକାର ନାହିଁ, ତୁ ତ କାମରେ ଯା।
ସିଏ ଏମିତି କହିବ ଆଉ ଆମେ ଶୁଣିକି ରହିବୁ?
ଯା, ତୋ କାମରେ ଯା କହୁଛି, ଯା। ଶୀଘ୍ର ଯାଇ ଲୁଗାଟା ପିନ୍ଧି ପକା, ନିଶି ବାହାରିଲାଣି।
ମୁଁ ଯିବିନି ବୋଉ, ମୁଁ ଜମା ଯିବିନି।
ତୁ କଣ ଚାହୁଁଛୁ? ତୋ ପାଇଁ ଏ ଘରେ ବାପ ଭାଇ ସମସ୍ତେ ମରନ୍ତୁ। ଯିବୁନି, ଯିବୁନି।
କହୁଛି, ତୁ ମତେ ମୋ ରାସ୍ତାରେ ଛାଡ଼ିଦେ। କଣ ପାଇଁ ତୁ ମତେ ମୋ ରାସ୍ତାରେ ରହିବାକୁ ଦଉନୁ?
ତୋ ରାସ୍ତାରେ ଚାଲିଗଲେ କଣ ସବୁ କଳଙ୍କ ଧୋଇ ହେଇଯିବ? ତୁ ଯୋଉଠି ରହିବୁ ଆମ ପାପ କଳଙ୍କ ହେଇ ରହିବୁ।
ମାରିଦେ ମତେ, ଏ ଜୀବନରେ ମାରିଦେ।
ବାପ ମା ହେଇ ଆମେ ତତେ ଜନ୍ମ ଦେଇଛୁ, ତୁ ମରିବୁ କାହିଁକି? ତୋ ପାଇଁ ଆମେ ସମସ୍ତେ ମରିବୁ।
ଦେଖ ଅପା, ଆଜିକାଲି ଏମିତି ଅନେକ କଥା ଘଟୁଛି, ଏଇଟା କିଛି ନୂଆ କଥା ନୁହେଁ। ବରଂ ଦିନ 4ଟା ଭିତରେ ତୁ ପୁଣି ଗାଁକୁ ଫେରି ଆସିବୁ। ଯା ବୋଉ, ତାକୁ ଲୁଗାଟା ପିନ୍ଧେଇ ଦେ, ଆଉ ତୁ ବି ରେଡି ହେଇଯା।
ଏ ଶୁଣ, ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମାନେ କିଏ ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି। ଆଉ ଜଣଙ୍କ ସ୍ତ୍ରୀ ଉପରେ ତମମାନଙ୍କର କଣ ଅଧିକାର ଅଛି? କଣ ଅଧିକାର ଅଛି?
ବହୁତ ସାହସରେ କଥା କହୁଛୁ ନାଇଁ? ବହୁତ ସାହସରେ କଥା କହୁଛୁ। ବିଷ ଦେଇ ମାରିଦେବା କଥା। ଭଲରେ ଭଲରେ କହୁଛି, ଲୁଗାଟା ପିନ୍ଧି ପକେଇବୁ ଯା, ତା ନହେଲେ ବାଉଁଶ ପକେଇ ତ ବେକରେ ଠିଆ ହେଇଯିବି, ବେକରେ ଠିଆ ହେଇଯିବି।
ମା, ନାରାୟଣ ଗୋସାଇ କହିଲେ ଅଲକ୍ଷଣ ଦୋଷ କଟିଗଲାଣି, ତୋଠୁ ମୋ ଅଜୁ ଜନ୍ମ ନବଲ ମା। ତୁ ମୋ ସାଙ୍ଗେ ଘରକୁ ଚାଲ।
ଚୁପ୍ କର, ଯାଅ ଏଠୁ, ନହେଲେ ଧକ୍କା ମାରି ବାହାରେ ବିଦା କରିଦେଇ ଆସିବି। ଛୋଟ ଲୋକ କୋଉଠିକାର।
ମୁଁ ତମକୁ କିଛି କହୁନି, ବାବୁ ଆସିଛି, ଚାଲ ମା।
କେମିତି ଲୋକ ତୁ? ମୋ ଘର ଭିତରେ ଠିଆ ହେଇ ଏ କଥା କହିବାକୁ ତୁ ସାହସ କରୁଛୁ କେମିତି?
କାହିଁ ତମକୁ ଡରିକି କହିବିନି, ମୁଁ ମୋ ବୋଉକୁ ନେଇକି ଯିବି। ଦରକାର ପଡ଼ିଲେ ମତେ ନାରାୟଣ ଗୋସାଇ କହିଛନ୍ତି ତା ପେଟରେ ମୋ ଅଜୁ ଅଛି, ଦରକାର ପଡ଼ିଲେ ମୁଁ ଥାନାକୁ ଯିବି, କଚେରୀକୁ ଯିବି, ମୁଁ ମୋ ବୋଉକୁ ନ ନେଇ ଏଠୁ ଯିବିନି, ଯିବିନି ଏଠୁ।
କୋଉ ବୋହୂ, କୋଉ ପୁଅ, ଅଛୁ। ତମ ନାରାୟଣ ଗୋସାଇଁ ତମକୁ ଯାହା କହିଛନ୍ତି ସବୁ ମିଛ କହିଛନ୍ତି।
ଓ ମା, ସବୁ ସତ। ନାରାୟଣ ଗୋସାଇଁ ତୁଣ୍ଡ କଥା ଜମା ମିଛ ହବନି।
ଆଚ୍ଛା ଲୋକ ତମେ, ନାରାୟଣ ଗୋସାଇଁ, ନାରାୟଣ ଗୋସାଇଁ, ନାରାୟଣ ଗୋସାଇଁ କଣ ମହାପୁରୁଷ?
ଦେଖ ରତନା, ଯାହା ଘଟି ଯାଇଛି ଘଟି ଯାଇଛି, ସେ କଥାକୁ ତୁ ଭୁଲି ଯା। ଏଇଥିପାଇଁ ତୁ ଆଉ ଆମକୁ ଏମିତି ଲୋକ ହସା କରନା ରେ, ଲୋକ ହସା।
ମୁଁ କିଛି ଶୁଣିବିନି। ମୁଁ ମୋ ବୋଉକୁ ନେଇଯିବି। ମୋ ଅଜୁ ଜନ୍ମ ହେଇସାରିଲା ପରେ ପୁଣି ତମେ ତାକୁ ନେଇ ଆସିବ। ଚାଲ ମା, ଚାଲ।
ଚୁପ୍ କର କହୁଛି, ଭଲରେ କହୁଛି, ତମେ ଚୁପଚାପ ଚାଲିଯାଅ। ଥରେ ପରା କହିଲି, ତମ ପୁଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ କହିଲୁ? ମୋ ପୁଅ ସହିତ କିଛି ସମ୍ପର୍କ ନଥିଲା? ଶୁଣୁ, ତୁଇ କହ, ମୋ ପୁଅ ସହିତ ତୋର କୌଣସି ସମ୍ପର୍କ ନଥିଲା? ତୋ ପେଟରେ ମୋ ଅଜୁ ପଡୁନି, କହ।
ମୁଁ ଏ ମହାପ୍ରସାଦ ଛୁଇଁ ନିୟମ କରି କହୁଛି, ତମ ପୁଅ ସହିତ ମୋର କୌଣସି ସମ୍ପର୍କ ନଥିଲା।